ଆଲୋ ଏଇ, ତମେ ଏବେ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ସେ ହିଂସ୍ର ଜନ୍ତୁଟା ଏଠାରୁ ଚାଲି ଯାଇଛି। ତମେ ଏବେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୀର। ସତରେ ଠିକ ସମୟରେ ଯଦି ଆଜି ଆପଣ ଆସି ମୋତେ ସେ ହିଂସ୍ର ଜନ୍ତୁ ଠାରୁ ରକ୍ଷା କରିନଥାନ୍ତେ, ତାହେଲେ ମୋର କ'ଣ ଯେ ହେଇଥାନ୍ତା ସେ ଭଗବାନଙ୍କୁ ଜଣା। ହଁ, ସେ ଭଗବାନଙ୍କୁ ଜଣା। କେମିତି ଆପଣଙ୍କ ଋଣ ମୁଁ ସୁଝିବି, ମୁଁ କିଛି ବି ବୁଝିପାରୁନି ବୀର।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ କହୁଛ? ଏହା ତମର କର୍ତ୍ତବ୍ୟ ମାତ୍ର। ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହେଁ। ହେଲେ ତମେ କିଏ? ଆଲୋ, ତମକୁ ତ ମୁଁ କେବେ ହେଲେ ଦେଖିନଥିଲି। ଆଜି ଏଇଠି ତମକୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆରେ, କହିପାରିବ କି ତମ ପରିଚୟ ମତେ?
ଏଇ, ମୋ ପରିଚୟ?
ହଁ, ତମ ପରିଚୟ।
ସତରେ ଶୁଣିବ?
ଆଲୋ, କୁହ ନା।
ଏଇ, ନିଜ ଜୀବନକୁ ବାଜି ଲଗେଇ ଆପଣ ଯେହେତୁ ମୋ ଜୀବନ ଉଦ୍ଧାର କରିଛନ୍ତି, ଆଉ ଆପଣଙ୍କୁ କ'ଣ ମୋ ପରିଚୟ ନ ଦେବା ଉଚିତ ହବ? ଏଇଟା ଜମାରୁ ବି ଠିକ୍ ହବନି। ମୁଁ ଆପଣଙ୍କୁ ମୋ ପରିଚୟ ନିଶ୍ଚୟ ଦେବି ବାବା। ହେଲେ ପରିଚୟ ଦେବା ଆଗରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ଆରେ, କ'ଣ କହିବା ପାଇଁ ଚାହୁଁଛ?
ଏ ବିଦେଶୀ ଭ୍ରମର ଯଦି ଆସି ଫୁଲଟାକୁ ପଚାରେ ତା ଠିକଣା, ତାହେଲେ ସେ ଫୁଲ କି ଉତ୍ତର ଦବ ମା?
କି ଉତ୍ତର ଦବ?
ହୁଁ। ଏ, ମୁଁ କ'ଣ ତମ ପାଇଁ ଏତେ ଅଚିହ୍ନା? ହେଲେ ତମକୁ ଦେଖିଲା ପରଠୁ ମତେ କାହିଁକି ଭାରି ନିଜର ନିଜର ଲାଗୁଛି ମା।
ଆଚ୍ଛା।
ସତରେ।
ତାହେଲେ ଆଉ ବିଳମ୍ବ ନ କରି ଶୀଘ୍ର କହିଦିଅ ତମ ସମ୍ପୂର୍ଣ୍ଣ ପରିଚୟଟା।
ଏଇ, ତାହେଲେ ମନ ଦେଇ ଶୁଣ ମୋ ଠିକଣା। ଏଇ, ଅନ୍ୟମନସ୍କ ଜମାରୁ ବି ହବନି, ଯେମିତିକି ଦ୍ୱିତୀୟ ଥର କହିବାକୁ ନ ପଡ଼େ। ଶୁଣୁଛ ନା?
ଆଲୋ, କୁହ ନା।
ଭ୍ରମର ହି ଭ୍ରମର, ହେ ବିଦେଶୀ ଭ୍ରମର, ମନ ଦେଇ ଶୁଣି ଯା ଫୁଲର ଏ ଖବର। ଭ୍ରମର ହି ଭ୍ରମର, ହେ ବିଦେଶୀ ଭ୍ରମର, ମନ ଦେଇ ଶୁଣି ଯା ଫୁଲର ଏ ଖବର।
ଆଉ ତାପରେ?
ଏଇ, ଶୁଣୁଛ ନା?
ଆଲୋ, କୁହ ନା।
ମିତ୍ରପୁରୀ ଘର ମୋର, ଶ୍ରାବଣୀ ନାମଟି ମୋର। ମିତ୍ରପୁରୀ ଘର ମୋର, ଶ୍ରାବଣୀ ନାମଟି ମୋର। ପରିଚୟ ମନ ଦେଇ ଶୁଣ ଏଥର। ଭ୍ରମର ହି ଭ୍ରମର, ଜନ୍ମକାଳ ଠାରୁ ଦେଖିନି ମୁଁ ମାତା, ଦେଖିନି ପିତାଙ୍କ ମୁଁ ଯେ ଚେହେରା। ଭାଇଙ୍କ ପ୍ରେମରେ ବଢ଼ୁଛି ଆଜି ମୁଁ, ସିଏ ମୋ ଦେବତା, ସିଏ ଈଶ୍ୱର। ଯେବେଠୁ ଦେଖିଲି ବୀର ଲାଗିଲା ତିନି ଜର, ଯେବେଠୁ ଦେଖିଲି ବୀର ଲାଗିଲା ତିନି ଜର, ଛାତି ତଳେ କିଛି କିଛି ହୁଏ ମୋହର। ଏଇ ଶୁଣୁଛ ନା?
ଆଲୋ କୁହ ନା।
ଭ୍ରମର ହେ ଭ୍ରମର, ହେ ବିଦେଶୀ ଭ୍ରମର, ମନ ଦେଇ ଶୁଣି ଯାଅ ଫୁଲର ଏ ଖବର। ଭ୍ରମର ହେ ଭ୍ରମର, ହେ ବିଦେଶୀ ଭ୍ରମର, ମନ ଦେଇ ଶୁଣି ଯାଅ ଫୁଲର ଏ ଖବର। ଏଇ ଶୁଣିଲ ନା ମୋ ପରିଚୟ?
ନାଁଟା ତାହେଲେ ଶ୍ରାବଣୀ।
ହୁଁ।
ଆରେ ତମ ନାମ ଯେମିତି, ତମ ରୂପ ମଧ୍ୟ ଠିକ ସେମିତି।
ଏଇ
ଆରେ ସତରେ ମ, ତମେ ନା ଦେଖିବାକୁ ବହୁତ ସୁନ୍ଦର।
ନା ମ, ତମେ ମତେ ମିଛ କହୁଛ। ଏଇ ଛାଡ଼ ନା ସେସବୁ କଥା, ମୋ ପରିଚୟ ତ ମୁଁ ଆପଣଙ୍କୁ ଦେଇଦେଲି, ହେଲେ ଆପଣଙ୍କ ପରିଚୟ କ'ଣ ମତେ ଦବନି?
ଆରେ ଯେତେବେଳେ ତମେ ତମ ପରିଚୟ ମତେ ଦେଇ ସାରିଛ, ମୁଁ ମୋ ପରିଚୟ କାହିଁକି ତମକୁ ଦେବିନି? ଆଲୋ ନିଶ୍ଚୟ ଦେବି। ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି ବାବା।
ମୋ ନାମ ହଉଛି ଶ୍ରବଣ, ମାତାଙ୍କ ନାମ ହଉଛି ତପସ୍ୟା। ଆଉ ଏଇ ମିତ୍ରପୁର ରାଜ୍ୟର ଏଇ ଅରଣ୍ୟରେ ଆମ ବାସ। ଏହା ହିଁ ମୋ ସର୍ବ ପରିଚୟ ଶ୍ରାବଣୀ।
ଏଇ ତାହେଲେ ତମ ନାମ ଶ୍ରବଣ?
ହେଲା ତ? ହଁ।
ସତରେ?
ଏଥର ଆମ ଦୁହିଁଙ୍କ ପରିଚୟ ଦିଆନିଆ ସରିସାରିଛି। ସନ୍ଧ୍ୟାଟା ଢଳି ଢଳି ରାତି ହବାକୁ ବସିଲାଣି। ଏଥର ତମେ ଚାଲିଯାଅ ତମରି ରାସ୍ତାରେ, ଆଉ ମତେ ମଧ୍ୟ ଯିବା ପାଇଁ ଦିଅ ମୋରି ରାସ୍ତାରେ। ଆଲୋ ଆସୁଛି, ଆଲୋ ଆସୁଛି ତାହେଲେ।
ଏଇ ଟିକେ ଶୁଣ ମ।
ଆରେ କଣ ହେଇଛି? ମୁଁ ଯାଉଥିବା ସମୟରେ ଏମିତି ତମେ ମତେ ପଛପଟୁ ଡାକିଲ କାହିଁକି?
ଏଇ ଏତେ ଶୀଘ୍ର କ'ଣ ଚାଲିଯିବ? ପରିଚୟ ପାଇଗଲି ବୋଲି ଏତେ ଶୀଘ୍ର କ'ଣ ତରତର ହେଇ ଚାଲିଯିବ?
ଆଉ
ଏଇ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ମା।
କିଛି କହିବା ପାଇଁ ଚାହୁଁଛ?
ହଁ ପରା।
ସେଇଟା ପୁଣି କଣ?
ସେଇଟା ହେଉଛି ମୋ ହୃଦୟର ଭାଷା।
ହୃଦୟର ଭାଷା?
ହଁ।
ମାନେ?
ଆରେ ବାବା, ତମେ କ'ଣ ବୁଝିପାରୁନା?
ନା ତ।
ଏ ହୃଦୟର ଭାଷାକୁ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛି। ତମେ କ'ଣ ନ ଶୁଣି ଚାଲିଯିବାଟା ଉଚିତ ହବ?
ଆଚ୍ଛା ଠିକ ଅଛି, ଯେତେବେଳେ ପଛପଟୁ ଡାକିଲ ସେଇ ସମୟରେ ମୁଁ ବୁଝିଗଲି ତମେ ମତେ କିଛି କହିବା ପାଇଁ ଚାହୁଁ। ତାହେଲେ ବିଳମ୍ବ ନ କରି ତମ ମନ ଖୋଲି କହିଦିଅ ସେ କଥାଟା।
ଶୁଣିବ ସତରେ? ଏଇ ଶ୍ରବଣ, ଯେତେବେଳଠୁ ମୁଁ ତମକୁ ଦେଖିଛି ନା,
ଆରେ ହଁ,
ସେତେବେଳଠୁ ନା ମତେ କିଛି କିଛି ହେଇଯାଉଛି ମା।
ଆରେ କଣ ହଉଛି?
ଏଇ ସତରେ ବୁଝିପାରୁନ?
ନା ତ।
ଗୋଟେ ସୁନ୍ଦର କନକନିଆ ଝିଅ ତମ ପାଖରେ ଠିଆ ହେଇଛି, ଆଉ ସତରେ ତମର କିଛି ହଉନି?
ଆରେ ମୋର କଣ ହବ ଯେ?
ଏଇ ସତରେ କିଛି ହଉନି?
ଆରେ ଦେଖ, ଯାହା କହିବାର ଅଛି ସିଧା ସିଧା କହିଦିଅ, ଏମିତି ବୁଲେଇ ବଙ୍କେଇ କହନି।
ଦେଖ ନା କେମିତିକା ପୁଅ, ଗୋଟେ କୁଆଁରୀ ଝିଅର ମନ କଥାକୁ ଜମାରୁ ବୁଝିପାରୁନାହାନ୍ତି। ଧଟ୍, ଏ ଶ୍ରବଣ, ତମକୁ ଦେଖିଲା ପରଠୁ ନା ମୋ ଏଇ ଛାତି ଭିତରଟା ନା, ମୋ ଏଇ ଛାତି ଭିତରଟା ନା, ମୋ ଏଇ ଛାତି ଭିତରଟା ନା ଧକ୍ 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 ହେଇଯାଉଛି ମା।
ଆଲୋ ଏଇ, କଣ ଯେ ସବୁ କହିଯାଉଛ, ତମ କଥା ମୁଁ କିଛି ବୁଝିପାରୁନି।
ସତରେ ବୁଝିପାରୁନ? ଏ ଶ୍ରବଣ, କେମିତି ବୁଝିବି କେଜାଣି? ହେ ଭଗବାନ! ଏଇ, ମୁଁ ନା ତମକୁ ମ
ହଁ, ମତେ
ମନେ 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 ଭଲ ପାଇ ସାରିଛି।
ଆଲୋ ଏଇ! କଣ କହିଲ, କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଉଛ? ଆଲେ, ତମେ କଣ ମତେ ଆଗରୁ ଜାଣିଥିଲ ନା ଚିହ୍ନିଥିଲ? ଏଇ ପ୍ରଥମ ଦେଖାରେ କହିଦଉଛ ମୁଁ ତୁମକୁ ଭଲ ପାଏ ବୋଲି?
ଏଇ ପ୍ରେମଟା ଯେ କେତେବେଳେ କାହା ସହିତ ହେଇଯିବ କେହି ବି ଜାଣିନାହାନ୍ତି। ସେମିତି ତମ ସହିତ ନା ମତେ ପ୍ରେମ ହେଇଯାଇଛି ମ।
ଆରେ ନାଇଁ ରେ ବାବା, ଦରକାର ନାହିଁ, ଦରକାର ନାହିଁ ତମ ଏଇ ଝିଅମାନଙ୍କ ପ୍ରେମ। ତମ ଝିଅମାନଙ୍କ ପ୍ରେମ ନା ମୁଁ ଅନେକ ଦେଖି ସାରିଛି। ତମେ ମତେ ତମ ସେଇ ପ୍ରେମର ଡୋରିରେ ବାନ୍ଧିବା ପାଇଁ ଜମାରୁ ଚେଷ୍ଟା କର ନା।
ଏ ଶ୍ରବଣ, ଆରେ ଆସ ମ।
ଆରେ କାହିଁକି ଯିବି?
ଆରେ ଆସ ମ, ଦୁହେଁ ମିଶି ଏ ନିରଳା ରାତିକୁ ସଜେଇ ଦେବା ପ୍ରେମର ରଙ୍ଗରେ। ଆଉ ଜାଣି ଜାଣି ଜମାରୁ ଅଜଣା ହୁଅନି ମ, ମୋ ପ୍ରେମର ମଜା ଟିକେ ଚାଖିନିଅ। ଆରେ ଆସ। ଦିବାନା, ତୁମି ମୋ ଦିବାନା।
ଆରେ କିଏ ଦିବାନା, କାହା ଦିବାନା?
ପ୍ରେମ କି ତତେ ବା ଅଜଣା। ଦିବାନା, ତୁମି ମୋ ଦିବାନା। ପ୍ରେମ କି ତତେ ବା ଅଜଣା। ଦିବାନା, ତୁମି ମୋ ଦିବାନା। ପ୍ରେମ କି ତତେ ବା ଅଜଣା। କୁଆଁରୀ ବୟସ ନାହିଁ ମୋର ଦୋଷ କହିଲି ଆପଣା। ଦିବାନା, ତୁମି ମୋ ଦିବାନା। ପ୍ରେମ କି ତତେ ବା ଅଜଣା।
ଆଲୋ ଏ, ତମକୁ ଟିକେ ଲଜ୍ଜା ଲାଗୁନି? ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ କାହିଁକି?
ଆରେ, ମୁଁ ତ ପ୍ରେମ କରୁଛି ମ, ମତେ କୁଆଡ଼େ ଲାଜ ଆସିବ? ଏଇ ସପନିଆ।
ହେଲା ମ, ମତେ ଏମିତି ଠେଲି ଦଉଛୁ କ'ଣ ପାଇଁ?
ଆରେ ଦେଖ, ତମେ ମତେ କହିଦେଲ ତମେ ମତେ ଭଲ ପାଅ ବୋଲି, ହେଲେ ମୋ ଉତ୍ତର ଏଇଆ କି ଯେ ମୁଁ ତୁମକୁ ଭଲ ପାଇନି। ଦୟାକରି ତମେ ମୋ ମୁଣ୍ଡ ଖାଅନି, ଏଠୁ ଶୀଘ୍ର ଶୀଘ୍ର ଚାଲିଯାଅ।
ଏଇ ଶ୍ରବଣ, ଇଏ ତମେ କ'ଣ କହିଯାଉଛ? ମୁଁ ତମକୁ ମନ ପ୍ରାଣ ହୃଦୟର ସହିତ ଭଲ ପାଉଛି, ଆଉ ତମେ ମୋ ପ୍ରେମଟାକୁ ଏମିତି ଅସ୍ୱୀକାର କରିଦଉଛ। ଏଇ ଶ୍ରବଣ, ଆରେ ଆସୁନ, ମୁଁ ତୁମ ବିନା ଜମାରୁ ବଞ୍ଚି ପାରିବିନି।
ଆଚ୍ଛା, ତାହେଲେ ତମେ ମୋ ବିନା ବଞ୍ଚି ପାରିବନି?
ହଁ।
ଆରେ ଦେଖ, ମୋ କଥା ମାନ ଆଉ ଏଠୁ ଫେରିଯାଅ।
ଜମାରୁ ନୁହଁ।
ଏଇ ପ୍ରେମ ମୋତେ କରି ଆସେନି।
ଆରେ ଆସୁନ।
ଆଉ ତମେ ମତେ ଶିଖାଇବା ପାଇଁ ବି ଜମାରୁ ଚେଷ୍ଟା କର ନା।
ଏଇ ଆସ ମ।
ଆଲୋ ଏଇ।
କଣ ହେଲା?
କଥା ମାନ ଗୋରି ଯାଅ ଫେରି, ବୃଥା ଏ ପ୍ରେମ କାହାଣୀ। ନୁହେଁ ମୁଁ ତ ସପନ ନାୟକ, ତୁ ନୁହେଁ ମୋ ମନ ରାଣୀ। କଥା ମାନ ଗୋରି ଯାଅ ଫେରି, ବୃଥା ଏ ପ୍ରେମ କାହାଣୀ। ନୁହେଁ ମୁଁ ତ ସପନ ନାୟକ, ତୁ ନୁହେଁ ମୋ ମନ ରାଣୀ। କଥା ମାନ ଗୋରି ଯାଅ ଫେରି, ବୃଥା ଏ ପ୍ରେମ କାହାଣୀ। ନୁହେଁ ମୁଁ ତ ସପନ ନାୟକ, ତୁ ନୁହେଁ ମୋ ମନ ରାଣୀ। ମତେ କ୍ଷମା କର ପ୍ରିୟା, ମନ କଥା କହୁଛି। ଏହି ଯୁଗର ପ୍ରେମକୁ କିବା ଭରସା ଅଛି, ସେ ପ୍ରେମକୁ ଡର ଲାଗୁଛି। ଜଞ୍ଜାଳ କରନା ଆଲୋ ରୂପସୀ, ବାଟ ଛାଡ଼ ଲୋ ଡେରି ହଉଛି। ଜଞ୍ଜାଳ କରନା ଆଲୋ ରୂପସୀ, ବାଟ ଛାଡ଼ ଲୋ ଡେରି ହଉଛି। ଆଲୋ ଏଇ।
କଣ ହେଲା?
ପ୍ରେମ ନୁହେଁ ଏକ ଖେଳ ଘର, ଖେଳି ଦେଇ ଚାଲିଯିବି। ଅନ୍ୟ କୂଲେ ପ୍ରେମ ଡୋରି ବାନ୍ଧି ଲୋକ ହସା କାଇ ହେବି। ମିଛ ପ୍ରତିଶ୍ରୁତି ଦେଇ ତତେ କରିବି ନାହିଁ ନିଜର, ହୃଦୟକୁ ତୋର ଭାଙ୍ଗି ଦେଇ ସାଜିବିନି ସ୍ୱାର୍ଥପର। ଭୁଲି ଯା ମତେ ପ୍ରିୟା, ସତ କହି ଯାଉଛି, ଆମ ଦୁହିଁଙ୍କ ଭାଗ୍ୟରେ କିଛି ଅଲଗା ଅଛି। ସେ ପ୍ରେମକୁ ଡର ଲାଗୁଛି, ଜଞ୍ଜାଳ କରନା ଆଲୋ ରୂପସୀ, ବାଟ ଛାଡ଼ ଲୋ ଡେରି ହଉଛି। ଜଞ୍ଜାଳ କରନା ଆଲୋ ରୂପସୀ, ବାଟ ଛାଡ଼ ଲୋ ଡେରି ହଉଛି।
ତ ମତେ ଭଲ ପାଇବନି? ଏଇ ଏମିତି ମୁହଁ ଫୁଲେଇ ବସିଛୁ କ'ଣ ପାଇଁ ମ? ସତରେ ଭଲ ପାଇବନି? ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ଅବୁଝାକୁ ଯେତେ ବୁଝେଇଲେ ବି ଜମାରୁ ବୁଝୁନାହାନ୍ତି। କାଳେ ମୋ ସାଙ୍ଗମାନଙ୍କୁ ଡାକି ତାଙ୍କୁ ଥରେ ମୋ ମନ କଥା କହିଲେ ସେ ନିଶ୍ଚୟ ବୁଝେଇ ଦେବେ। ହଁ, ଆଉ ତାଙ୍କ କଥା ବୋଧେ ସେ ମାନିଯିବେ। ହଁ, ହେଲେ ମୋ ସାଙ୍ଗମାନେ କୁଆଡ଼େ ଗଲେ? ଆଲେ ଏ ସାଙ୍ଗମାନେ, ଆଲେ ଏ ସଖୀ, ସଖୀ ସୋନାଲି, ଆଲେ ଏ ବଉଳ ନିକିତା, କୁଆଡ଼େ ଗଲ ଲୋ? ଶୀଘ୍ର ଆସ ଲୋ ଏ ସାଙ୍ଗମାନେ।
ଆଲୋ ମା, ତମେ ଏତେ ଜୋରେ ଦୌଡ଼ି ଆସିଥିଲ, କିଏ ରକ୍ଷା କଲେ ତମକୁ?
ଆଲେ ଏ ସାଙ୍ଗ, ସତରେ ମୁଁ ତ ବଞ୍ଚି ଯାଇଛି ଲୋ ସଖୀ।
ହଁ। ହଁ ଲୋ।
ହେଲେ ତମେମାନେ ସମସ୍ତେ କେମିତି ଅଛ ଲୋ?
ଆଲୋ ମା, ଆମେ ବି ଭଲରେ ଅଛୁ ଲୋ।
ସତରେ ସେ ହିଂସ୍ର ଜନ୍ତୁ ଠାରୁ ସତରେ ଆମେ ସମସ୍ତେ ବଞ୍ଚି ଯାଇଛୁ ଆଜି, ନହେଲେ ଆମର କ'ଣ ହେଇଯାନ୍ତା ସେ ଭଗବାନଙ୍କୁ ଜଣା।
ହଁ ଲୋ। ହଁ।
ଏ ସାଙ୍ଗମାନେ, ସେ କଥା ଛାଡ଼ ମ, ମୁଁ ତମମାନଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି।
ହଁ ଲୋ। କଣ କିଲୋ?
ଏ ବଉଳା,
ହଁ।
ମୁଁ ନା ଜଣକୁ ଭଲ ପାଉଛି ମ।
କାହାକୁ ଲୋ?
ତମେ ଜାଣିବାକୁ ଚାହୁଁଛ ସେ ଯୁବକଟା କିଏ?
ହଁ ଲୋ, କିଏ ଲୋ?
ଆଲେ ଏ ସାଙ୍ଗ, ଯିଏ ମତେ ସେ ହିଂସ୍ର ଜନ୍ତୁ ଠାରୁ ଉଦ୍ଧାର କରିଥିଲେ, ସେ ଛନଛନିଆ ରାଜକୁମାରକୁ ମୋ ମନ ଦେଇ ଭଲ ପାଉଛି ଲୋ ସାଙ୍ଗମାନେ।
ହଁ। ସତରେ? ସତରେ? ହେଲେ ସେ ପୁରୁଷ କାହିଁ ଲୋ?
ଏ ସାଙ୍ଗ,
ହଁ।
ସେ ଯୁବକକୁ ଦେଖିବା ପାଇଁ ଚାହୁଁଛ?
ହଁ ଲୋ।
ସତରେ?
ହଁ ବାବା।
ଏଇ ସେ ଦେଖିବାକୁ ବହୁତ ସୁନ୍ଦର।
ହଁ। ସତରେ?
ତମେମାନେ ଦେଖିଲେ ମଧ୍ୟ ପୁରାପୁରି ଆକର୍ଷିତ ହେଇଯିବ।
ହେଲେ ମା, ସେ କଣ ପାଇଁ ନାଇଁ କହୁଛନ୍ତି?
ଏ ସତରେ ମୁଁ ତାଙ୍କୁ କେତେ ବୁଝେଇଲା ପରେ ବି ସେ ମୋ ପ୍ରେମଟାକୁ ଜମାରୁ ବି ସ୍ୱୀକାର କରୁନାହାନ୍ତି।
ହଁ। ସତରେ?
ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଡାକିଛି ମତେ ଟିକେ ସାହାଯ୍ୟ କରିବ ବୋଲି।
ଆଲୋ ମା,
ତମେ ଯଦି ମୋ ମନ କଥାକୁ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ସୁଝେଇ ମୋ କଥାରେ ରାଜି କରିଦେବ, ସତରେ ମୁଁ ଭାରି ଖୁସି ହେବି ଲୋ ସାଙ୍ଗମାନେ।
ଆଲୋ ମା, ଆମେ ହଉଛୁ ପିଲାଦିନର ସାଙ୍ଗ ତମର, ନିଶ୍ଚୟ କରିବୁ ଏଇ କାମଟା।
ଏଇ ସାଙ୍ଗ, ତାହେଲେ ତମେମାନେ ଯାଇ ସେ ଯୁବକକୁ ଟିକେ ବୁଝେଇ ଦିଅ ଲୋ।
ହଁ ଲୋ। ଠିକ ଅଛି ଲୋ।
ମୁଁ ତାଙ୍କୁ କେତେ ଭଲ ପାଉଛି।
ଆଲୋ ମା, ତାହେଲେ ତମେ ଏପଟେ ରୁହ, ଆମେ ତାଙ୍କୁ ବୁଝାଉଛୁ ହେଲା।
ଠିକ ଅଛି ସାଙ୍ଗ।
ଏ ବୀର, ତମେ କଣ ପାଇଁ ଅବୁଝାଉଛ?
ଆଲୋ, କଣ କହିଲ, କଣ କହିଲ?
ତମେ କଣ ପାଇଁ ଅବୁଝାଉଛ?
ମୁଁ ଅବୁଝା ହଉଛି?
ହଁ।
ଆଲୋ ଏ,
କହୁନ।
ତମ ଜେମା
ହଁ।
ସେ ମତେ ଏକୁଟିଆ ମନେଇ ପାରିଲେନି ବୋଲି ସେ ତମ ସମସ୍ତଙ୍କୁ ଡାକିଛନ୍ତି ନାଇଁ?
ହଁ।
ଆଲୋ ଏ, ଯାଅ, ତମ ସମସ୍ତେ ଯାଇ ତମ ଅପାଙ୍କୁ କହିଦିଅ କି ମୁଁ ତାଙ୍କୁ ଜମାରୁ ଭଲ ପାଇବିନି, ମାନେ ଭଲ ପାଇବିନି।
କଣ ହେଲା? ଇମା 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 ମା, କଣ ଭଲ ପାଇବନି? ହେଲେ ଆମ ଜିମା ଦେଖିବାକୁ ଅସୁନ୍ଦରୀ?
ଆଲୋ ଏ, ତମ ଜେମା ଯେତେ ସୁନ୍ଦରୀ ହେଲେ ମଧ୍ୟ ତମ ଜେମାଙ୍କୁ ମୁଁ ଭଲ ପାଇବିନି, ମାନେ ଭଲ ପାଇବିନି।
ହଁ। ହଁ। କଣ ପାଇଁ? ଏଇ ତମେ କଣ କଲେ ତାହେଲେ ଭଲ ପାଇବ? ଯେତେବେଳେ ତ ଆମ ଜିମା ତମକୁ ଦେଖିଛନ୍ତି ବହୁତ ଭଲ ପାଉଛନ୍ତି, ଆଉ କଣ ପାଇଁ ଅବୁଝାଉଛ?
ମୋ ଇଚ୍ଛା।
ମୋ ମନ, ମୋ ହୃଦୟ, ମୁଁ ଯାହାକୁ ଇଚ୍ଛା କରିବି ତାହାକୁ ଦେବି। ଏଥିରେ ତମମାନେ କହିବାର କୌଣସି ଅଧିକାର ନାହିଁ।
ସତରେ କୌଣସି ଅଧିକାର ନାହିଁ। ହେଲେ ଏଇ ଆମେ ବି ଆଜି ଦେଖୁଛୁ ତମେ କେମିତି ଏଇଠୁ ଯାଉଛ। ଯଦି ଆମ ଜିମାକୁ ଆଜି ହାତରେ ହାତ ଧରି ନେଲ, ତାହେଲେ ଆମେ ଛାଡ଼ିବୁନି। ଜାଣିଛ ନା ଆଉ ଗୋଟେ କଥା, ଅବୁଝା ହଉଛି ସତ କଥା, ହେଲେ ଗୋଟେ କଥା, ତମେ ଯଦି ଆମକୁ ଗୋଟେ ଖେଳରେ ହରେଇବ ତାହେଲେ ଆମେ ତମକୁ ଛାଡ଼ିବୁ।
ଗୋଟିଏ ଖେଳରେ?
ହଁ।
ଆରେ ତମମାନଙ୍କ ସହିତ ପୁଣି ମୁଁ ଖେଳ ଖେଳିବି, ଆଉ ସେଇ ଖେଳରେ ହାରିଗଲେ?
ଆଉ ଆମେ ତମକୁ ଛାଡ଼ିଦେବୁ।
ଆଚ୍ଛା, ସେଇ ଖେଳରେ ମୁଁ ହାରିଗଲେ ତମେ ମତେ ଛାଡ଼ିଦବ?
ନାଇଁ ନାଇଁ ନାଇଁ, ଆମେ ହାରିଲେ ଛାଡ଼ିଦେବୁ।
ଆଚ୍ଛା, ତାହେଲେ କୋଉ ଖେଳ?
ହଁ। କୋଉ ଖେଳ ତମେ କହୁନା?
ଆରେ ମୁଁ କେମିତି କହିବି? ତମେ ଖେଳ ବିଷୟରେ କହିଛ ମାନେ ତମେ କହିବ କୋଉ ଖେଳ।
ତାହେଲେ କବାଡି ଖେଳ।
କବାଡି ଖେଳ?
ହଁ।
ମୁଁ ପୁଣି ତମ ଝିଅ ପିଲାମାନଙ୍କ ସହିତ କବାଡି ଖେଳିବି?
ଆରେ ବାବା, ଡରି ଯାଉଛ କି?
ଆଲେ ମୁଁ ଏମିତି ସେମିତି ପୁଅ ନୁହଁ, ମୁଁ ତମମାନଙ୍କୁ କାହିଁକି ଡରିବି?
ହଁ। ତାହେଲେ ସତରେ? ତାହେଲେ ହେଇଯାଉ ନା ହାତରେ ହାତ।
ଆଚ୍ଛା ଠିକ ଅଛି, ତମେ ମାନେ ଯଦି କହୁଛ ହେଇଯାଉ।
ତାହେଲେ ଏଇ ଆଲୋ ଏଇ ଭଉଣୀ, ଏଇଠି ଗାର କାଢିଦେଲୁ, ଆମେ ଆଗକୁ ଯିବା, ତାଙ୍କ ସହିତ ଖେଳ ଖେଳିବା।
ହ୍ୟାଲୋ, ଠିକ ଅଛି ଲୋ।
କଣ ହେଲା, ହାରିଗଲ ବୋଲି କଣ ତମ ମୁହଁଟାକୁ ଶୁଖେଇ ଦେଇଛ ନା କଣ?
ଆଉ
ଭାରି ତ ପୁରୁଷ ପଣିଆ ଦେଖେଇ ହେଉଥିଲ ମ, ତମ ପୁରୁଷ ପଣିଆଟା କୁଆଡ଼େ ଗଲା? ଏଇ ତମର ମନେ ଅଛି ନା ନାହିଁ?
କଣ?
ଏଇ ସର୍ତ୍ତରେ କଣ କଥା ଦେଇଥିଲ? କଣ ତମର ମନେ ନାହିଁ?
କଣ କଥା ଦେଇଥିଲି?
ଏଇ ସାଙ୍ଗ, ତାଙ୍କୁ ତମେ ବୁଝେଇ ଦିଅଲ ସେ କଣ କହିଥିଲେ ଏଇ ଖେଳଟା ଆରମ୍ଭରୁ।
ହଁ, ତମେ କଣ କହିଥିଲ? ଯଦି ମୁଁ ହାରିଯିବି ତାହେଲେ ତମ ଜିମାକୁ ହାତରେ ହାତ ଧରି ମୁଁ ସେ ପାଡ଼କୁ ନେଇଯିବି। ଏବେ ନବ ନା ତମ ଘରକୁ ବୋହୂ କରି?
ଆଚ୍ଛା, ତାମାନେ ମୁଁ କହିଥିଲି ଏଇ ଖେଳରେ ଯଦି ମୁଁ ହାରିଗଲି ତାହେଲେ ମୁଁ ତମକୁ ଭଲ ପାଇବି, ଏଇଆ ତ?
ହଁ।
ଏବେ ମନେ ପଡ଼ିଲା ନା?
ଆଲୋ ଏଇ ଦେଖ ଶ୍ରାବଣୀ, ତମେ ମୋ ଆଗରେ ଏ ସର୍ତ୍ତ ରଖିଥିଲ ସତ, ଆଉ ମୁଁ ଏ ସର୍ତ୍ତକୁ ମାନିଥିଲି ସତ, ହେଲେ ମୁଁ ତମକୁ ଭଲ ପାଇପାରିବିନି।
କଣ ହେଲା? ତ କଣ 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 ତମେ ମତେ ଭଲ ପାଇପାରିବନି?
ହଁ ଆଲୋ, ମୁଁ ତମକୁ ଭଲ ପାଇପାରିବିନି। ଆଲୋ, ତମ ସଖୀମାନେ ମତେ ଇଆଡୁ ସିଆଡୁ କହିଲେ ବୋଲି ମୁଁ ତାଙ୍କ କଥାରେ ବିରକ୍ତ ହେଇ ଏ ସର୍ତ୍ତରେ ରାଜି ହେଇଥିଲି।
ଏଇ ଚୁପ୍ କର ମା, ବେଶୀ କିଛି କହିଯାଉଛ। ଆରେ ତମେ ପରା କହିଥିଲ କି ଏଇ ଖେଳଟା ଯଦି ମୁଁ ହାରିଯାଏ ତାହେଲେ ତମ ଜେମାଙ୍କୁ ମୁଁ ବୋହୂ ବେଶରେ ସଜେଇ ଘରକୁ ନେଇଯିବି ବୋଲି, ଆଉ ତାଙ୍କୁ ଭଲ ପାଇବି ବୋଲି। ଆଉ ଏବେ କ'ଣ ତମେ ଓଲଟା ଓଲଟା କଥାବାର୍ତ୍ତା କରୁଛ? ନା ନା, ଏଇଟା ଜମାରୁ ବି ଭଲ ନୁହଁ।
ଆଲୋ ଏଇ ଦେଖ, ତମେ ଜାଣିଛ ତମକୁ ମୁଁ କାହିଁକି ଭଲ ପାଇପାରିବିନି?
କଣ ପାଇଁ?
କାହିଁକି ନା ଆଲୋ, ତମେ ତମ ମନ କଥା ମତେ କହିବା ଆଗରୁ ଅନ୍ୟ କେହି ଜଣେ ଆସି ତା ମନ କଥା ପ୍ରଥମେ ମତେ କହିସାରିଲାଣି।
ଏଇ ମାନେ ଏ ତମେ କଣ କହିବାକୁ ଚାହୁଁଛ?
ମାନେ ତମ ଆଗରୁ ମୁଁ ଆଉ କାହାକୁ ଭଲ ପାଇସାରିଛି, ତମକୁ ମୁଁ ଭଲ ପାଇପାରିବିନି।
ଏଇ ଆଲୋ ଏଇ ସାଙ୍ଗ, ଦେଖୁନ ସେ ଯୁବକଟା କଣ କହୁଛନ୍ତି।
ହ୍ୟାଲୋ। ଆଲୋ ମା, ସେ ଯଦି ସତରେ କହୁଛନ୍ତି ତାହେଲେ ଆମେ ଆଗରେ ଅପେକ୍ଷା କରୁଛୁ, ତମେ ସେ ଝିଅକୁ ଦେଖିକି ଆସ।
ଆଲୋ ଏ ଆରେ ତମେ ଜାଣିଛ, ଆଲୋ ତମେ ଜାଣିଛ ମୋ ପ୍ରେମିକା ଦେଖିବାକୁ କିପରି?
ସତରେ ସେ ତମକୁ।
ଏଇ ତମେ ସତ କହୁଛ, ତମେ ଆଉ ଗୋଟେ ଝିଅକୁ ଭଲ ପାଇ ସାରିଛ?
ଆଲୋ ହଁ, ମୁଁ ଆଉ ଗୋଟେ ଝିଅକୁ ଭଲ ପାଇସାରିଛି, ତମକୁ ମୁଁ ଭଲ ପାଇପାରିବିନି। ଜାଣିଛ, ମୋ ପ୍ରେମିକା ସାମ୍ନାରେ ତମେ କିଛି ନୁହଁ ମା, ତମେ କିଛି ନୁହଁ। ଆରେ ଜାଣିଛ, ମୋ ପ୍ରେମିକାର ଗୋଲାପ ପରି ତାର ଓଠ, ଆଲୋ ଡାଲିମ୍ବ ମଞ୍ଜି ପରି ତାର ଦାନ୍ତ, ଆଉ ସେଇ ମୋ ପ୍ରେମିକା ହସିଦେଲି ନା ଫୁଲ ଫୁଲ ବି ଲାଜରେ ମଉଳି ଯାଏ। ମୋ ପ୍ରେମିକା ଦେଖିବାକୁ ଠିକ ସେ ସ୍ୱର୍ଗର ଚାନ୍ଦ ପରି, ଆଉ ତମେ ନିଜକୁ ମୋ ପ୍ରେମିକା ସହିତ ତୁଳନା କରୁଛ।
ଏଇ କଣ କହିଲ? ତମ ପ୍ରେମିକା ମୋ ଠାରୁ ବି ଦେଖିବାକୁ ବହୁତ ସୁନ୍ଦର।
ହଁ, ତମ ଠାରୁ ବି ଦେଖିବାକୁ ବହୁତ ସୁନ୍ଦର।
ଏଇ ସତରେ ତା ଆଖି ଦିଟା ହରିଣୀ ପରି,
ହଁ, ମୋ ପ୍ରେମିକା ଗୋଟିଏ ଚାଉଳରେ ଗଢା।
ତା ଓଠଟା ଗୋଲାପର କଢ଼ି ପରି।
ହଁ।
ଏଇ ସତରେ ସେ ବହୁତ ସୁନ୍ଦର।
ହଁ, ବହୁତ ସୁନ୍ଦର।
ଏଇ ସାଙ୍ଗ, ଦେଖ ନା ସେ କଣ କହି ଯାଉଛନ୍ତି।
ହ୍ୟାଲୋ।
ତାଙ୍କ ପ୍ରେମିକାର ପ୍ରଶଂସା ମୋ ଆଗରେ କରି ମୋ ସୌନ୍ଦର୍ଯ୍ୟତାକୁ ସତରେ କେତେ ଯେ ତଳେ ପକେଇ ଦଉଛନ୍ତି, ମତେ ଭାରି କଷ୍ଟ ହଉଛି।
ଆଲୋ ମା,
ସତରେ ତାଙ୍କ ପ୍ରେମିକା ଦେଖିବାକୁ ଏତେ ସୁନ୍ଦର କିଲୋ ସାଙ୍ଗ?
ଆଲୋ ମା, ମତେ ତ ଲାଗୁଛି ସେ ମିଛ କହୁଛନ୍ତି। ପ୍ରଥମେ ଯାଅ ତମେ ତାଙ୍କ ସହିତ ଦେଖା କରିବ, ତାପରେ ମତେ ବିଶ୍ୱାସ ହେବ। ହେଲେ ଏଇ ମା, ଆମେ ଏଇଠି ରହିବୁନି, ଆଗରେ ଅପେକ୍ଷା କରୁଛୁ ତମକୁ ହେଲା।
ଠିକ ଅଛି ଲୋ ସାଙ୍ଗ, ତମେ ସେଇଠି ଅପେକ୍ଷା କର, ମୁଁ ତାଙ୍କ ପ୍ରେମିକା ସହିତ ସାକ୍ଷାତ କରିକି ଆସୁଛି।
ଠିକ ଅଛି ବାବା, ହେଲେ ଶୀଘ୍ର ଚାଲି ଆସିବ। ହଉ ବାବା।
କଣ କହିଲ, କଣ କହିଲ? ମୋ ପ୍ରେମିକା ସହିତ ତମକୁ ସାକ୍ଷାତ କରେଇବି?
ଆରେ ହଁ ମା, ତମ ପ୍ରେମିକା ସତରେ ଏତେ ସୁନ୍ଦର ନା କଣ? ମୁଁ ବି ଦେଖିବାକୁ ଚାହୁଁଛି ତମ ପ୍ରେମିକାକୁ।
ଆଚ୍ଛା ଠିକ ଅଛି, ତମେ ଏତେ ବ୍ୟସ୍ତ ହୁଅନି। ମୁଁ ମୋ ପ୍ରେମିକାଙ୍କୁ ତ ତମକୁ ତାଙ୍କ ପାଖକୁ ନେଇକି ଯାଇପାରିବିନି, ହେଲେ ମୋ ପ୍ରେମିକାର ଛବି ତମକୁ ନିଶ୍ଚୟ ଦେଖେଇ ପାରିବି।
ଏଇ ସତରେ ଦେଖେଇବ ନା?
ହଁ, ଦେଖିବ ତ ମୋ ପ୍ରେମିକା କେତେ ସୁନ୍ଦର।
ହଁ ବାବା, ମୁଁ ବି ଦେଖିବା ପାଇଁ ଚାହୁଁଛି ତମ ପ୍ରେମିକା ଦେଖିବାକୁ କେତେ ସୁନ୍ଦର।
ସେଇଠି ମୋ ପ୍ରେମିକାଙ୍କ ଛବି ଢାଙ୍କି ହେଇକି ଅଛି, ସେଇ ପରଦା ହଟେଇ ଦେଖିନିଅ ମୋ ପ୍ରେମିକା ଦେଖିବାକୁ କିପରି।
ଏଇ ସେଇ ପରଦାରେ ତମ ପ୍ରେମିକାର ଛବି ଅଛି?
ହଁ, ଆରେ ଯାଅ ମ, ଆଲୋ ଦେଖିନିଅ, ସେଇ ପରଦା ହଟେଇ ଦେଖିନିଅ। ଦେଖିଲ ନା ମୋ ପ୍ରେମିକା କେତେ ସୁନ୍ଦର? ଆରେ ଗୋଲାପ ପରି ତାର ଓଠ, ଡାଲିମ୍ବ ମଞ୍ଜି ପରି ତାର ଦାନ୍ତ, ଆଉ ମୋ ପ୍ରେମିକା ଦେଖିବାକୁ ଠିକ ସେ ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଛି ନା? ଆରେ ଦେଖାଯାଉଛି ତ।
ଆରେ ଏଇ ଛବିରେ ତ ଅନ୍ୟ କାହାର ଚେହେରା ଦେଖାଯାଉନି।
ଆଉ କାହାର ଚେହେରା ଦେଖାଯାଉଛି?
ଏଇ ଛବିରେ ତ କେବଳ ମୋ ଚେହେରା ଦେଖାଯାଉଛି।
ତାମାନେ ତମେ ଏବେ ବି ବୁଝିପାରିଲନି? ଆଲୋ ଏ, ସେଇ ମୋ ପ୍ରେମିକା ଆଉ କେହି ନୁହେଁ, ସେଇ ମୋ ମନର ନାୟିକା ଆଉ କେହି ନୁହେଁ, ସେଇଟା ହଉଛ ତମେ।
ଏ ଶ୍ରବଣ, ସତରେ ସତରେ କଣ ତମେ ମତେ ଭଲ ପାଉଛ?
ଆରେ ହଁ ଶ୍ରାବଣୀ, ସତରେ ତମକୁ ମୁଁ ବହୁତ ଭଲ ପାଏ।
ଏ ଶ୍ରବଣ।
ଆଲୋ ଏ ଶ୍ରାବଣୀ,